ଲ୍ୟାଣ୍ଡଫଲ୍ କଲା ବାତ୍ୟା ବୁଲବୁଲ। ପଶ୍ଚିମବଙ୍ଗର ସାଗରଦ୍ୱୀପ ନିକଟରେ ଛୁଇଁଲା ସ୍ଥଳଭାଗ। 120 କିଲୋମିଟର ବେଗରେ ପବନ ସହ ପ୍ରବଳ ବର୍ଷା। ପଶ୍ଚିମବଙ୍ଗ ସରକାରଙ୍କର ସତର୍କତାମୂଳକ ପଦକ୍ଷେପ। 12 ଘଣ୍ଟା ପାଇଁ କୋଲକାତା ବିମାନ ବନ୍ଦର ବନ୍ଦ, ଟ୍ରେନ୍ ଚଳାଚଳ ରଦ୍ଦ। ବର୍ଷିଲା, ଭାଙ୍ଗିଲା। ଉପକୂଳ ଜିଲ୍ଲାରେ ପ୍ରବଳ କ୍ଷୟକ୍ଷତି କଲା ବୁଲବୁଲ। ବର୍ଷା ଓ ପବନରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ କ୍ଷତି। ଭାଙ୍ଗିଲା ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟି, ଅଟ୍ଟାଳିକା, ଅଟକିଲା ଆମ୍ବୁଲାନ୍ସ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର। ବିବାଦୀୟ ଜମିରେ ମନ୍ଦିର ତିଆରି ପାଇଁ ସୁପ୍ରିମକୋର୍ଟଙ୍କର ରାୟ। ମସଜିଦ୍ ପାଇଁ ସୁନି ୱାକଫ ବୋର୍ଡକୁ ଅନ୍ୟତ୍ର ଦିଆଯିବ 5 ଏକର ଜମି। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ ସବୁ ମହଲରେ ସ୍ୱାଗତ। ପ୍ରଧାନମନ୍ତ୍ରୀ କହିଲେ, ରାୟକୁ କାହାରି ବିଜୟ ବା ପରାଜୟ ଭାବରେ ଦେଖା ନଯାଉ। ଦେଶବାସୀଙ୍କୁ ଶାନ୍ତି ଓ ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ନିବେଦନ। ଅସହମତି ପ୍ରକାଶ କଲା ମୁସଲିମ ପର୍ସନାଲ ଲ ବୋର୍ଡ। ମହାରାଷ୍ଟ୍ରରେ ନୂଆ ସରକାର ଗଠନ ପାଇଁ ପ୍ରକ୍ରିୟା। ଫଡନାଭିସଙ୍କୁ ଆମନ୍ତ୍ରଣ ଦେଲେ ରାଜ୍ୟପାଳ ଭଗତ ସିଂ କୋସିଆରି। ସଂଖ୍ୟା ପ୍ରମାଣ କରିବାକୁ 11 ତାରିଖ ରାତି 8ଟା ଯାଏଁ ସମୟ। ଏବଂ ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ କର୍ତ୍ତାରପୁର କରିଡର। ଗୁରୁ ନାନକ ଦେବଙ୍କ 550ତମ ଜନ୍ମବାର୍ଷିକୀ ପୂର୍ବରୁ ବଡ଼ କାର୍ଯ୍ୟକ୍ରମ। ଶିଖ ଶ୍ରଦ୍ଧାଳୁଙ୍କର ପ୍ରଥମ ବ୍ୟାଚ୍ର ଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।